ସମ୍ମାନନୀୟ ଉପବାଚସ୍ପତି ମହୋଦୟ, ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ଆମର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ଜାତି ମନ୍ତ୍ରୀ ଯେଉଁ ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନା କରିଛନ୍ତି, ଆଜି ଆମ ପାଇଁ, ଆମ ରାଜ୍ୟ ପାଇଁ ଏ ଦୁଇଟି ବିଭାଗ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ।
3 ମିନିଟ୍। 3 ମିନିଟ୍।
ମୁଁ ତ ବହୁତ ଜିନିଷ ଏଇ ରାଜସ୍ୱ ବିଭାଗରେ କହିବାର ଅଛି, କିନ୍ତୁ ସମୟର ସ୍ୱଳ୍ପତା, ତେଣୁ ଏତିକି କହିବି। ଆଜି ଗୋଟେ ମୂଳ କଥା କହିବି, ଦେବଗଡ଼ ଜିଲ୍ଲା ମୋ ନିର୍ବାଚନ ମଣ୍ଡଳୀ। ଗୋଟେ କଥା ଜାଣିଥିବେ, ସମାଜର ମଙ୍ଗଳ ପାଇଁ ଯେତେବେଳେ ବୈଜ୍ଞାନିକମାନେ କିଛି ମେଡ଼ିସିନ ତିଆରି କରନ୍ତି, କିଛି ଭ୍ୟାକ୍ସିନ୍ ତିଆରି କରନ୍ତି, ସେଟା ତିଆରି କରିସାରିଲା ପରେ ଆପ୍ଲାଏଟା କେଉଁଠି ହୁଏ? କେହି ନିଜ ଉପରେ କି ନିଜ ଛୁଆ ପିଲା କି ସ୍ତ୍ରୀ ଉପରେ ଆପ୍ଲାଏ କରନ୍ତିନି। ସେ ମେଡ଼ିସିନଟା ଆପ୍ଲାଏ ହୁଏ ବିଲେଇ, କୁକୁର, ମାଙ୍କଡ଼ ଉପରେ। କହିବା କଥା ହେଲା, ଯେତେବେଳେ ବି ଯାହା ଯୋଜନା ରାଜ୍ୟ ସରକାରଙ୍କର ହୁଏ, 90 ଦଶକ ପରେ ଆମେ ଦେଖି ଆସୁଛୁ, ବିଭିନ୍ନ ସମବାୟ ବିଭାଗ ହେଉ, ଆପଣଙ୍କର ମହିଳା ବିଭାଗ ହେଉ, ଯାହା ବି ଆପ୍ଲାଏ ହୁଏ ଛୋଟ ଜିଲ୍ଲା ହିସାବରେ ଦେବଗଡ଼ ଜିଲ୍ଲାରେ, ତାହା କହିଲେ ବହୁତ ସମୟ ଲାଗିବ। ତେଣୁ ଏବେ ରାଜସ୍ୱ ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ପଡ଼ୋଶୀ, ସେ ଜାଣିଛନ୍ତି, ପୁରା ହୃଦୟଙ୍ଗମ କରିଛନ୍ତି, ଯାଇଥିଲେ, ଆମେ ରିଭ୍ୟୁ ବି କଲୁ। ଯେଉଁ ହାଇଟେକ୍ ସର୍ଭେ ହେଉଛି, ହାଇଟେକ୍ ସର୍ଭେ ହେଉଛି ଯେଉଁ 1966ରୁ 83 ହେଇଥିଲା, ତାପରେ ବୋଧେ ଏଇଟା ସର୍ଭେ। ତେଣୁ ଯେଉଁ ସେଟଲମେଣ୍ଟ ସର୍ଭେ ହେଉଛି, ପ୍ରଥମ କରି ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଇଥିଲା ଆଉ କମ୍ପ୍ଲିଟ୍ ବି ହେଇସାରିଛି। ଆଉ ଆମର ବିଭାଗ ଯାଇକି ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ବି ଆମେ ପାଇସାରିଛୁ ଯେ ଦେବଗଡ଼ ଜିଲ୍ଲା ହାଇଟେକ୍ ସର୍ଭେରେ 1 ନମ୍ବର ଅଛି ବୋଲି। ତେଣୁ ଆମେ ତ ଖୁସି, ପୁରସ୍କାର ପାଇଲୁ, କିନ୍ତୁ ଦୁଃଖ ବହୁତ ବଢ଼ିଯାଇଛି। କହିବି, ରାଜସ୍ୱ ମନ୍ତ୍ରୀ ବି ଯାଇଥିଲେ, ଆମେ ରିଭ୍ୟୁ କଲୁ, ଆମେ ଆଳୁ ଖୋଳୁଥିଲୁ, କିନ୍ତୁ ଏବେ ମହାଦେବ ବାହାରିଲେଣି। ଆମେ ଭାବୁଥିଲୁ ଯେ ହାଇଟେକ୍ ସର୍ଭେରେ ଭୁଲ ହେଇଛି, ଯେଉଁ ଜାଗାଟା ଏଠୁ ଏଠିକି ଯାଇ ପଳେଇଛି କି କିଛି ହେଇଛି, ଆମେ ରିଭାଇଜ କରିଦେବା କି ତାକୁ କରେକ୍ସନ୍ କରିଦେବା। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ଭଳିଆ ଏବେ ପୁରା ଜାତକ ଚେଞ୍ଜ ହେଇଯାଇଛି। ନାଁଟା ପୁରୁଷୋତ୍ତମ ସାହୁ ପୁରୁଷୋତ୍ତମ ମହାଜନ ହେଇଯାଇଛି, କିଏ ଦିବାକର ପ୍ରଧାନ ଦିବାକର ପାତ୍ର ହେଇଯାଇଛି। କାହା ନାଁରେ ଏକରେ 30 ଡିସମିଲ ଅଛି, ତା ନାଁରେ ଏବେ ବାହାରୁଛି 6 ଏକର 50 ଡିସମିଲ। କାହା ନାଁରେ ଅଛି 3 ଏକର, ତାଠେ ବାହାରୁଛି 30 ଡିସମିଲ। ମାନେ ବହୁତ ଭୁଲ। କହିବା କଥା ହେଲା, ଯଦି ଗୋଟେ ଭାତ ଥାଳିରେ ଭାତ ଥାଳି ଅଛି, ଗୋଡ଼ି ତିନି ଚାରିଟି ଅଛି, ଆମେ ବାଛିକିରି ଖାଇପାରିବା, ତାକୁ କରେକ୍ସନ୍ କରିପାରିବା। କିନ୍ତୁ ଯଦି 90% ଗୋଡ଼ି ମିଶିକି ଅଛି, ସେଟା ଆଜ୍ଞା ଆଉ ବାଛି ହେବ କି? ତାକୁ କରେକ୍ସନ୍ କରିହେବ କି? ତେଣୁ ଏଠି ଅନୁରୋଧ କରିବି, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ହାଇଟେକ୍ ସର୍ଭେ କେଉଁଠି କେଉଁଠି ଚାଲିଛି, ଆଜି ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ତାପରେ ଜଗତସିଂହପୁର, ଝାରସୁଗୁଡ଼ା, ଯାଜପୁର, ଗଞ୍ଜାମ, କଳାହାଣ୍ଡି ଆଉ କେନ୍ଦ୍ରାପଡ଼ାରେ ସମୁଦାୟ ଚାଲିଛି, ହାଇଟେକ୍ ସର୍ଭେ ଚାଲିଛି, କିନ୍ତୁ ଦେବଗଡ଼ରେ କମ୍ପ୍ଲିଟ୍ ହେଇସାରିଛି।
ସାରନ୍ତୁ, ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ,
ତେଣୁ ତାକୁ ପୁରା କ୍ୟାନସେଲ କରିବା ଲାଗି ଏଇ ଗୃହରେ ଅନୁରୋଧ କରିବି ଆଉ ଅଲଗା ବିଧାୟକମାନଙ୍କୁ।
4 ମିନିଟ୍। 4 minutes.